ୟୁକ୍ରେନ୍ ପାଇଁ ଲଢୁଛି ନାଟୋ ସେନା। ପେଣ୍ଟାଗନ୍ ଦସ୍ତାବିଜରୁ ମିଳିଲା ସୁରାଗ। ଯେବେଠୁ ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍ର କିଛି ଜରୁରୀ ଦସ୍ତାବିଜ ପ୍ରଘଟ ହୋଇଛି, ସେବେଠୁ ଦେଶର ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। କାରଣ ଏହିସବୁ ଦସ୍ତାବିଜ ଲିକ୍ ଯୋଗୁଁ କେବଳ ଆମେରିକାର ସୁରକ୍ଷା ସମ୍ବନ୍ଧିତ ତଥ୍ୟ ଲିକ୍ ହୋଇନି, ବରଂ ଆଗକୁ ପେଣ୍ଟାଗନ୍ର କ'ଣ ସବୁ ରଣନୀତି ରହିଛି, ବର୍ତ୍ତମାନ କ'ଣ ସବୁ ସିକ୍ରେଟ୍ ମିଶନ ଚାଲିଛି, ସେସବୁ ମଧ୍ୟ ପଦାରେ ପଡ଼ିଛି। ଏହା ଭିତରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନାଟୋ ବ୍ରିଟେନ ସେନା ୟୁକ୍ରେନ୍ରେ ଥିବା ନେଇ ରିପୋର୍ଟରେ ଖୁଲାସା ହୋଇଛି। ଏହାସହ ଆମେରିକା, ଫ୍ରାନ୍ସ ଓ ନେଦରଲ୍ୟାଣ୍ଡର ସେନା ବି ୟୁକ୍ରେନ୍ରେ ମହଜୁଦ ଥିବା ନେଇ ସୂଚନା ମିଳିଛି। ଦସ୍ତାବିଜରେ ଏକଥା ମଧ୍ୟ କୁହାଯାଇଛି, ୟୁକ୍ରେନ୍ ରୁଷ ଯୁଦ୍ଧରେ ଘରୋଇ ସେନା ରୁଷର ମୁକାବିଲା କରିବାରେ ସେତେ ଦକ୍ଷ ନୁହନ୍ତି। ୟୁକ୍ରେନ୍ର ଅସ୍ତ୍ରଶସ୍ତ୍ର ରୁଷ ମୁକାବିଲାରେ କମ୍ ସଶକ୍ତ। ଫଳରେ କିଛି ମାସ ପରେ ୟୁକ୍ରେନ୍ ସୈନ୍ୟଙ୍କ ଗତିବିଧି ଅଟକିପାରେ। ତେଣୁ ଆଗାମୀ ଦିନରେ ୟୁକ୍ରେନ୍କୁ ବଡ଼ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ୟୁକ୍ରେନ୍ ପାଇଁ ଲଢୁଛି ନାଟୋ ସେନା। ଲିକ୍ ହେଲା ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟର ଗୁପ୍ତ ଫାଇଲ୍। ଲିକ୍ ହୋଇଛି ପେଣ୍ଟାଗନର ଗୁପ୍ତ ଫାଇଲ୍ ଏବଂ ୟୁକ୍ରେନ୍ ପାଇଁ ଲଢୁଛି ନାଟୋ ସେନା। ପେଣ୍ଟାଗନ ରିପୋର୍ଟରେ ସାମ୍ନାକୁ ଆସିଲା ବହୁ ଚାଞ୍ଚଲ୍ୟକର ତଥ୍ୟ। ତେବେ ପେଣ୍ଟାଗନର ଏ ରିପୋର୍ଟରେ ବହୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଛି ଏ ରିପୋର୍ଟରେ। ୟୁକ୍ରେନ୍ରେ ବ୍ରିଟେନ ଓ ନାଟୋର ସ୍ୱତନ୍ତ୍ର ସେନା ଅଛନ୍ତି ମୁତୟନ। ବ୍ରିଟେନର ସ୍ୱତନ୍ତ୍ର ଫୋର୍ସର ବଡ଼ ୟୁନିଟ୍ ରହିଛି ୟୁକ୍ରେନ୍ରେ ମୁତୟନ। ବ୍ରିଟେନର ସ୍ୱତନ୍ତ୍ର ଫୋର୍ସ ୟୁକ୍ରେନ୍ରେ ମୁତୟନ ରହିଛି। ଆମେରିକା, ଫ୍ରାନ୍ସ ଓ ନେଦରଲ୍ୟାଣ୍ଡର ଗୋଟିଏ ଲେଖାଏଁ ୟୁନିଟ୍ ଉପସ୍ଥିତ ରହିଛନ୍ତି ୟୁକ୍ରେନ୍ରେ। ଲିକ୍ ହେଲା ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟର ଗୁପ୍ତ ଫାଇଲ୍। ପେଣ୍ଟାଗନ୍ ରିପୋର୍ଟରୁ ସାମ୍ନାକୁ ଆସିଲା ବହୁ ଚାଞ୍ଚଲ୍ୟକର ତଥ୍ୟ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ବଡ଼ ଖୁଲାସା ହୋଇଛି ରିପୋର୍ଟରେ। ୟୁକ୍ରେନ୍ରେ ବ୍ରିଟେନ ଓ ନାଟୋର ସ୍ୱତନ୍ତ୍ର ସେନା ମୁତୟନ ଅଛନ୍ତି। ବ୍ରିଟେନର ସ୍ୱତନ୍ତ୍ର ଫୋର୍ସର ବଡ଼ ୟୁନିଟ୍ ରହିଛି ୟୁକ୍ରେନ୍ରେ ମୁତୟନ। ଆମେରିକା, ଫ୍ରାନ୍ସ ଓ ନେଦରଲ୍ୟାଣ୍ଡର ଗୋଟିଏ ଲେଖାଏଁ ୟୁନିଟ୍ ଉପସ୍ଥିତ ରହିଛନ୍ତି ୟୁକ୍ରେନ୍ରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିନୋଦ ମିଶ୍ର ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ପେଣ୍ଟାଗନରୁ ଯେଉଁ ଡକୁମେଣ୍ଟ ରହିଛି କିମ୍ବା ଟପ୍ ସିକ୍ରେଟ୍ ଡକୁମେଣ୍ଟ, ତାହା ଲିକ୍ ହେବା ପରେ ବର୍ତ୍ତମାନ ଆମେରିକାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ତା ସହିତ ୟୁକ୍ରେନ୍ ରୁଷିଆର ଯୁଦ୍ଧ ନେଇ ମଧ୍ୟ ବହୁତ ବଡ଼ ସୂଚନା ସବୁ ସାମ୍ନାକୁ ଆସୁଛି। କେତେ ବଡ଼ ସଙ୍କଟ ବର୍ତ୍ତମାନ ବିଶ୍ୱ ପାଇଁ, କ'ଣ କହିପାରିବା?
ନା, ବିଶ୍ୱ ପାଇଁ ସେମିତି କିଛି ସଙ୍କଟ ନାହିଁ। ସଙ୍କଟ ଅଛି ୟୁକ୍ରେନ ୱାର ପାଇଁ। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ନାରେଟିଭ ଆମେ ଶୁଣୁଥିଲୁ ବା BBC release narrative, particularly Western narratives, ତା ଦେହରେ କୁହାଯାଉଥିଲା ଯେ NATO and United States are providing defensive support to Ukraine. But if these leaked documents are to be believed, then special forces are already in Ukraine. ଆହୁରି ବି ଡ୍ୟାମେଜିଂ ତଥ୍ୟ ବାହାରୁଛି ଏଠୁ। ତେଣୁ ଯୋଉ ମୋରାଲ ହାଇ ଗ୍ରାଉଣ୍ଡ ନଉଥିଲେ ନାଟୋ ଏବଂ ୟୁନାଇଟେଡ ଷ୍ଟେଟ୍ସ କି Russia is an aggressor and ଏମାନେ ଡିଫେଣ୍ଡର୍ସ, ତ that narrative is now being demolished. So it is basically going against Ukraine. ୟୁକ୍ରେନର ଯୋଉ ଇଣ୍ଟରନ୍ୟାସନାଲ ଲେଜିଟିମେସି ଥିଲା ବା ଆଜ ଏ ଡିଫେଣ୍ଡର ଯୋଉ ମୋରାଲ ହାଇ ଗ୍ରାଉଣ୍ଡ ଥିଲା, that is being demolished. ଏଇଟାରେ ସେମିତି କିଛି ଲିକ୍ ହେଇନି ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସ ର ସିକ୍ୟୁରିଟି କି ଜିଓପାର୍ଡାଇଜ କରିବ, but definitely the moral high ground of United States and NATO is diminished.
ଆଜ୍ଞା, କିନ୍ତୁ ଯେବେ ଏଇ ଡକୁମେଣ୍ଟ ଲିକ୍ ହେଇଛି, ଆମେରିକା ମଧ୍ୟ ବିଶ୍ୱର ବିଭିନ୍ନ ଦେଶର ଯେଉଁ ସମସ୍ୟା ରହିଥାଏ କିମ୍ବା ପ୍ରସଙ୍ଗ ରହିଥାଏ, ତା ଦେହରେ ମଧ୍ୟ ମୁଣ୍ଡ ପୁରାନ୍ତି। ତେବେ ବର୍ତ୍ତମାନ ଏ ଲିକ୍ ହେବା ପରେ ଯେଉଁ ସବୁ ତଥ୍ୟ ରହିଛି ଅନ୍ୟ ଦେଶକୁ ନେଇ କିମ୍ବା ଚାଇନାର କୌଣସି ତଥ୍ୟ ଏବଂ ବିଭିନ୍ନ ଦେଶର ଯେଉଁ ସମସ୍ୟା ରହିଛି କିମ୍ବା ଯେଉଁ ପ୍ରକାର ସଙ୍କଟ ଦେଇ ଗତି କରୁଛନ୍ତି, ସେଇ ସବୁ ତଥ୍ୟ ଯେଉଁ ଆମେରିକା ପାଖରେ ରହିଛି, ବର୍ତ୍ତମାନ ଏ ଡକୁମେଣ୍ଟ ଯେବେ ପ୍ରଘଟ ହୋଇଛି, କେତେ ବଡ଼ ସଙ୍କଟ ଆସିପାରେ?
ନାଇଁ, ଏଇ ଯୋଉ ବାକି ଦେଶ ବିଷୟରେ ଯୋଉ ସେମାନେ ସ୍ପାଇଂ କରନ୍ତି ବା ଯୋଉ ଡକୁମେଣ୍ଟସ କଲେକ୍ଟ କରନ୍ତି, ସେଟା ଗୋଟେ ଓପନ ସିକ୍ରେଟ। ଆଟଲିଷ୍ଟ ଯିଏ ଟିକେ ବି ପ୍ରୋବ କରେ, like we know all this from the very beginning, from very long. ତ ଏଗୁଡା ବେଶୀ ବଡ କଥା ନୁହେଁ। ଏଭ୍ରିବଡି ନୋଜ କି United States spies on each and every country, each and every leader. So ସେଗୁଡା, those are not much of importance. Those are open secrets. କିନ୍ତୁ ନାଉ ଯୋଉ ହାଇ ଗ୍ରାଉଣ୍ଡ ୟୁନାଇଟେଡ ଷ୍ଟେଟ୍ସ ନଉଥିଲା that it has been protecting democracies and fighting against the authoritarian rules, that moral high ground is gone. It's basically a power politics, a strategic Game that United States plays, ସେଟା ଆମେ ସବୁବେଳେ କହୁ, but people do not believe it because ସେମାନେ ଭାବନ୍ତି United States is a holy cow, but it's not a fact. United States ତାର ନିଜର ଇଣ୍ଟରେଷ୍ଟ ପ୍ରମୋଟ କରିବା ପାଇଁ ବିଶ୍ୱର ସବୁ ଜାଗାରେ ଇଣ୍ଟରଭେନ୍ କରେ, be it Afghanistan, be it Iraq, be it South North Korea, everywhere. ତେଣୁ this is just a demonstration that that's what is the truth. ସେଇଟା ହିଁ ସତ୍ୟ। United States is the most powerful country, but it doesn't behave charity with a sense of charity altruistically. It is like any other country. ଯେକୌଣସି ଦେଶ ଭଳିଆ ସିଏ ବି ତାର ନ୍ୟାସନାଲ ଇଣ୍ଟରେଷ୍ଟକୁ ପ୍ରମୋଟ କରେ, and for that they spy on everybody, they use other countries. ମୁଁ ତ ବହୁତ ଥର କହିଛି that those countries who have United States as friends do not need enemies. So that is true. And look at Ukraine, what is happening in Ukraine. ୟା ପୂର୍ବରୁ Libya, Gaddafi, Egypt, Nasser, anybody you name, even Saddam Hussein was United States friend. So they can use anybody and they can dump anybody. So this is just the evidence. ଏଇଟା ସବୁ evidence କି United States plays its strategic game all around the world.
ଆଜ୍ଞା, ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯେବେ ପେଣ୍ଟାଗନ ଦସ୍ତାବିଜ ସବୁ ଲିକ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।